ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଗୋଟେ ଝିଅ ପାଇଁ ତା ଇଜ୍ଜତର ମୂଲ୍ୟ କ'ଣ।
ଗୋଟେ ଝିଅର ଇଜ୍ଜତର ମୂଲ୍ୟ ତମେ କ'ଣ ଜାଣିଥିଲେ ରାନୀ ଭଳି ଗୋଟେ ଶାନ୍ତ, ସରଳ ଏବଂ ନିରୀହ ଝିଅକୁ ତମେ ତମ ଘୃଣ୍ୟ ଚକ୍ରାନ୍ତରେ ଫସେଇବାକୁ ଚେଷ୍ଟା କରିନଥାନ୍ତ।
ମୋ ରୁମରେ ତମର କ'ଣ କାମ ଅଛି ଆଦି?
କାମ ଅଛି ବୋଲି ତ ଆସିଛି।
What?
Yes. ନା ତମେ ଗୋଟେ ସାଦା ସିଧା ନିରୀହ ଝିଅ, ନା ମୁଁ ଗୋଟେ ମୂର୍ଖ। ତା ମୁଁ କ'ଣ ତମେ ବି ଭଲ ଭାବେ ଜାଣିଛ। ଆଉ ଏକଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି, ରାନୀ ଆଉ ମତେ ଫସେଇବା ପଛରେ ତମର ହିଁ ହାତ ଅଛି। ଏ ମାଷ୍ଟର ପ୍ଲାନର ମାଷ୍ଟର ମାଇଣ୍ଡ ହେଉଛ ତମେ, ଓନ୍ଲି you. ତମେ ୱେଟରକୁ କ୍ୟାପଚର କରିକି ତାକୁ ଟଙ୍କାର ଲୋଭ ଦେଖେଇକି ତମେ ତା ଦ୍ୱାରା ଏ ସବୁ କାମ କରେଇଛ। Am I right, Mallika? ଆଉ ୱେଟର ହିଁ ଆମ ଡ୍ରିଙ୍କ୍ସରେ ନିଶା ମେଡିସିନ ମିଶେଇ ରାନୀକୁ ଆଉ ମତେ ପିଇବାକୁ ଦେଇଥିଲା।
ଆଦି, I think ତମ ମୁଣ୍ଡରୁ ଏବେ ବି ନିଶା ଉତୁରିନି। ମୁଁ ଏସବୁ କାମ କାହିଁ କରିବି? Are you mad or what?
ସେ କାହିଁକିର ଆନ୍ସର ନିଜ ମନକୁ ପଚାର ମଲ୍ଲିକା ଚୌଧୁରୀ। ମୋ ମୁଣ୍ଡରୁ ସିନା ନିଶା ମେଡିସିନର ନିଶା ଉତୁରିନି, ହେଲେ ତମ ମନରେ ଅନ୍ୟକୁ ହରେଇବାର ଯୋଉ ନିଶାଟା ଅଛି, ସେଥିପାଇଁ ଗୋଟିଏ ତୀରରେ ତମେ ଦି ଦିଟା ଶିକାର କରିଛ। ପ୍ରଥମ ଶିକାର ହେଉଛି ମୁଁ, ଆଉ ଦ୍ୱିତୀୟ ଶିକାର ହେଉଛି ରାନୀ। ସମସ୍ତଙ୍କ ସାମ୍ନାରେ ରାନୀକୁ ଛୋଟ ଦେଖେଇବା ପାଇଁ ଏଇଟା ହେଉଛି ତମର ଗୋଟେ କୂଟ ଚକ୍ରାନ୍ତ। ରାନୀଙ୍କ ଇଜ୍ଜତ ସହିତ ଖେଳିବା ପାଇଁ ତମକୁ ଗୋଟେ ବହୁତ ଭଲ ସୁଯୋଗ ମିଳିଗଲା। ମୁଁ ଠିକ କହିଲି ନା miss Mallika?
Stop it! I say stop it, Adi. ତମେ କାହାକୁ କ'ଣ କହିଯାଉଛ? ହଁ? ଲିସନ୍, ମୁଁ ବି ଗୋଟେ ଝିଅ ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଗୋଟେ ଝିଅ ପାଇଁ ତା ଇଜ୍ଜତର ମୂଲ୍ୟ କ'ଣ।
ଗୋଟେ ଝିଅର ଇଜ୍ଜତର ମୂଲ୍ୟ ତମେ କ'ଣ ଜାଣିଥିଲେ ରାନୀ ଭଳି ଗୋଟେ ଶାନ୍ତ, ସରଳ ଏବଂ ନିରୀହ ଝିଅକୁ ତମେ ତମ ଘୃଣ୍ୟ ଚକ୍ରାନ୍ତରେ ଫସେଇବାକୁ ଚେଷ୍ଟା କରିନଥାନ୍ତ। ତମ ପାଇଁ ଗୋଟେ ଝିଅର ଇଜ୍ଜତର ମୂଲ୍ୟ କିଛି ବି ନୁହେଁ ମଲ୍ଲିକା। ତମ ପାଇଁ ତମ ଗର୍ବ, ତମ ଅହଙ୍କାର ଆଉ ତମ ଅହଂଭାବ ହିଁ ବଡ଼। ତମେ ଲୋକଙ୍କ ଦୁର୍ବଳତାର ଫାଇଦା ଉଠେଇବା ଜାଣିଛ, ତମେ ଲୋକଙ୍କ ସରଳତା ସହିତ ଖେଳିବା ଜାଣିଛ। ଆଉ ତମକୁ କିଏ ଚିହ୍ନୁ ବା ନ ଚିହ୍ନୁ, ମୁଁ ଏ ଆଦିତ୍ୟ ତମକୁ ବହୁତ ଭଲ ଭାବରେ ଚିହ୍ନିଛି ମଲ୍ଲିକା। ଆଉ ତମର ଏ ସତୀ ସାବିତ୍ରୀ ରୂପ ଆଟଲିଷ୍ଟ ମୋ ଆଗରେ ଦେଖାଉନି, ଅଣ୍ଡରଷ୍ଟାଣ୍ଡ? ଆଉ ଏକଥା ବି ମୁଁ ଜାଣିଛି, ଏ ଘରେ ଥିବା ଚାକରକୁ ବାହାର କରିବା ପଛରେ ତମର ହିଁ ହାତ ଅଛି। ମୁଁ ଠିକ କଲି ନା?
Listen, Adi.
No! You listen to me.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।